ସରବତ ପଠାଅ, କଷ୍ଟମର ଆସିଗଲେ।
ଆଜ୍ଞା ସାର୍।
ଆಯ್ಯಯ್ಯೋ ଜଗନ ବାବୁ, ଏଟା କିଣ ସମ୍ମାନକ ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବ?
ଆଜ୍ଞା, ଆମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମରେ ଏଟା ହଉଛି ଆମର ନିୟମ।
ଆಯ್ୟಯ್ୟೋ,
କଷ୍ଟମର ଆସିବେ, ଆମେ ତାକୁ ବିଭିନ୍ନ ପାଣି ଦେଖେଇବୁ, ସେଟା ଟେଷ୍ଟ କରି କହିବେ କୋଉଟା କଣ।
ଏମିତି କଥା କି?
ଆପଣ ତାକୁ ଦେଖନ୍ତୁ, ସେଟା କୁଆସ ପାଣି, ଦହି ପାଣି, ମିଶ୍ରି ପାଣି, ଲେମ୍ବୁ ପାଣି, ସବୁଗୁଡ଼ାକ।
ಅಯ್ಯಯ್ಯೋ, ಟೇಸ್ಟ್ କରିಬೇಕಾ? ଆಯ್ୟೋ ଜଗନ ବାବୁ, ଘଣ୍ଟା ପୁରା କେରି କେରି କରିଦେଲେ।
ଆଚ୍ଛା, କଣ ପାଇଁ ଆସିଛନ୍ତି କୁହନ୍ତୁ।
ବୋଲେ କଥା କହିକି ଜଗନ ବାବୁ, ମୋର ଗୋଟେ ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦରକାର।
ଆଚ୍ଛା, ହେଲା।
ಅಯ್ಯೋ, ବହୁତ ଭଲ କଥା କହିଲେ। ନାଇଁ ନାଇଁ ଜଗନ ବାବୁ, ବୋଇଲେ ସତ କଥା କହିବି ବୋଲେ ମୋର ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ୱାଇଫ ଗୋଟେ ଦରକାର। ମାଇକଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢିଥିବ, ଭଲ ଘର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରିଥିବେ।
ଆଚ୍ଛା, ଠିକ ଅଛି। ଆପଣ ମତେ କୁହନ୍ତୁ, ଆପଣଙ୍କର ବୟସ କେତେ ହେଲା?
ମାଇ ଏଜ୍ 29+ ଏକା।
ଆପଣଙ୍କର ଆଗରୁ ଗାଡି ଥିଲା ନା ଆପଣ ଅଗାଡିଆ?
ଆଜ୍ଞା, ବୁଝିପାରିଲିନି କା।
ତାମାନେ ଆପଣ ସ୍ତ୍ରୀ ଛଡା ନା ଅଛଡା ମତେ କହିବେ।
ଆଜ୍ଞା, ଏମିତି କଥା କି ବୋଇଲେ କଥା କି ଗୋଟେ ମୋର ଗୋଟେ ସ୍କୁଟର ଥିଲା।
ଆଚ୍ଛା,
ଏବେ କାର ଚଲେଇବା ପାଇଁ ଇଚ୍ଛା ହଉଛି ଏକା।
ବୁଝିଗଲି, ବୁଝିଗଲି ଆଜ୍ଞା। ଆପଣଙ୍କର ଗୋଟେ ପ୍ରେମିକା ଥିଲା, ବାଇ ଭାଇ, ସେ ଆଉ କାହାକୁ ବାହା ହେଇକି ପଳେଇଲା।
ଆଜ୍ଞା, ବ୍ରେକଅପ୍ ହେଇଗଲା।
ତାହେଲେ ଦିଦିକି ଆପଣ ଆସିଛନ୍ତି ଗୋଟେ ଦାମୀ ଗାଡି କିଣିବେ ଆଉ।
ପରଫେକ୍ଟ କଥା କହୁଛ।
ମାନେ ଗୋଟେ ସୁନ୍ଦରୀ ସ୍ତ୍ରୀ ଦରକାର ତ।
ଆಯ್ୟೋ
କିନ୍ତୁ ଆଜ୍ଞା, ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ତ ନୂଆ ସୋରୁମ ବି ଯାଇପାରିଥାନ୍ତେ, ଏ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମ କାହିଁକି ଆଇଲେ?
ଆଜ୍ଞା, ଜଗନ ବାବୁ, ନୂଆ କହୁଛେ, ନୂଆ ସୋରୁମରୁ ଗାଡି ଆଣିଲେ ଅଧିକା ଦଣ୍ଡ ଲାଗିବ, ଛୋଟ ଗାଡି ପାଇବେ ଏକା।
ହଁ, ଆଚ୍ଛା,
ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ ଅଳ୍ପ ଦଣ୍ଡରେ ବଡ ବଡ ଗାଡି ପାଇବେ ଏକା।
ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ କଣ, ଥାର୍ଡ ହ୍ୟାଣ୍ଡ କଣ, ଫୋର୍ଥ ହ୍ୟାଣ୍ଡ କଣ, ସ୍ତ୍ରୀଟା ସୁନ୍ଦରୀ ହବା ଦରକାର, ତାପରେ ଦାମିଟା ଗାଡି ହବ।
ଆಯ್ୟೋ, ପରଫେକ୍ଟ କଥା କହିଲେ ଏକା।
ସୁନ୍ଦରୀ ସ୍ତ୍ରୀର ହାତ ଧରି ଚାଲିଥିବେ, ଗୁପଚୁପ ଖାଉଥିବେ, ସପିଂ ମହଲ ସପିଂ କରୁଥିବେ, ଲୋକମାନଙ୍କ ଆଖି ଟେରା ହେଇଯିବ ନା।
କହୁଛେ। ଆಯ್ୟೋ,
ଆପଣ ଛିଡା ହୁଅନ୍ତୁ, ମୁଁ ଗାଡି ମଗେଇ ଦଉଛି।
ଡାକ ଡାକ।
ଆରେ ଶ୍ୟାମବନ୍ଧୁ, ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ପଠାଅ।
ସାର୍। ଆଜ୍ଞା ସାର୍।
ଆଜ୍ଞା ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ଆସିଗଲା। ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବେ, ଆପଣ ଚଏସ୍ କରିବେ।
ଆଜ୍ଞା ସାର୍।
ପଠାଅ।
ସାର୍, ପ୍ରଥମେ କାଜଲ।
ଆଜ୍ଞା ଦେଖନ୍ତୁ, ଇଏ କାଜଲ, ମାନେ ଗାଡି ହିସାବରେ ଇଏ ହଉଛି ଆଜ୍ଞା ୱାଗନର।
ଆಯ್ୟೋ, ଗାଜି ପାଗଳ
ନ୍ୟୁ ମଡେଲ।
ବିଶ୍ୱାସ କରିବେନି, ତା ଗିଅର ବକ୍ସଟା ଏତେ ସୁନ୍ଦରିଆ,
ହଁ।
କହୁଛେ।
ଆପଣ ହାତ ପୁରେଇ ଖାଇବେ, ଚିକ୍ ଚିକ୍ ମାରୁଛି।
ଆಯ್ୟୋ ଆମ୍ମା, ସତରେ କି?
ହଁ।
ଆଉ ଗୋଟେ କଥା ହଉଛି, ତାର ହେଡଲାଇଟ୍ ଦିଟା ବହୁତ ପାୱାରଫୁଲ।
ସତରେ କି?
ହେଭି।
ପକେଇଦବ, 1 କିଲୋମିଟର ପର୍ଯ୍ୟନ୍ତ ଆପଣ ଜର୍ଦା ପିମ୍ପୁଡ଼ି ରାସ୍ତାରେ ଦେଖାଦେବ।
ଆಯ್ୟೋ
ଆଉ ଦେଖନ୍ତୁ, ଚକା ଠାରୁ ଷ୍ଟେରିଂ ସବୁ ଗୁଡାକ ନୂଆ, ଅର୍ଖ ନୂଆ।
ନୂଆ ମଡେଲଟା।
ଆପଣ ବସିଯିବେ, ଆପଣଙ୍କୁ ଆରାମ ଲାଗିବ ନା ଆଉ।
ଆಯ್ୟୋ,
ଶାଶୁ ଘରେ ମାତ୍ର 6 ମାସ।
6 ମନ୍ଥ।
ହଁ, ସ୍ୱାମୀ ଗାଡି ଦରକାର ଗଲା, ଇଏ ଇନ୍ସୁରାନ୍ସ ପଇସା 15 ଲକ୍ଷ ଧରା ପଳେଇଲା।
ଆಯ್ୟೋ ଆಯ್ୟೋ, ଆମ 15।
ଆପଣ ଖାଲି ଚଏସ୍ କଲେ ଦେଖନ୍ତୁ, ଗାଡି ଅର୍ଖ ନୂଆ, ତିନି ତିନି ମାରୁଛି।
ଆଜ୍ଞା ସାର୍, କରିନା।
ହଁ, ସେକେଣ୍ଡ କରିନା ଦେଖନ୍ତୁ ଆଜ୍ଞା, ଇଏ ଗାଡି ହିସାବରେ ସିଆଜ ଲମ୍ବା ଗାଡି ଆଜ୍ଞା, ପୁରା ପୁରା ସାଇଲେନ୍ସ ଗାଡି।
ସିଏ ଗାଡ଼ି। ଆಯ್ୟೋ,
ହଁ।
ହଉଥା
ଓ ଆପଣ ଅବିଶ୍ୱାସ କରିବେ, ଏଇ ଦେଖନ୍ତୁ,
ଦେଖ, ତା ବାଳ ଛାଟି ପକଉଛି।
ଆଜ୍ଞା,
ନା, ଏଟା ବାଳ ନୁହଁ, ଏଟା ହେୟାର ଷ୍ଟାଇଲ।
ୟାର ମାଇଲେଜ ଅଧିକା।
ସତରେ କି?
ଆପଣ 1 ଲିଟର ତେଲ ପକେଇଦେବେ, ଆପଣ ଏସି ଚଲେଇଲେ ବି 27 କିଲୋମିଟର।
ଆଚ୍ଛା।
ଆಯ್ୟೋ
ତାର ସ୍ପିଡ ବା ସେତିକି। ଆଉ ଗୋଟେ କଥା ଶୁଣନ୍ତୁ, ଇଏ ଏତେ ସାଇଲେନ୍ସ ଗାଡି, ଆପଣ ଯେତେ ଜୋର ଚଲାନ୍ତୁ, ତାକୁ ଫାଟ ଫାଟ କିଛି ହବନି।
ଆಯ್ୟೋ, କିଛି ହବନି।
ଗାଡି ସାଇଲେନ୍ସ ଗାଡି ପୁରା।
ଆಯ್ୟೋ,
ଆପଣ ଦେଖନ୍ତୁ ଆଜ୍ଞା, ଲମ୍ବା ଗାଡି ଟିକେ ଭଲ। ହଁ, ତାପରେ
ସାର୍, ଇଏ କରିନା।
ଆଜ୍ଞା କରିଲା ଦେଖନ୍ତୁ, ଇଏ ହଉଛି ବେଲୁନ ଗାଡି, ବେଲୁନ ଗାଡି।
ବେଲୁନ ଗାଡ଼ି। ଆಯ್ୟೋ ଆଜ୍ଞା,
ଦେଖିଲେ କି ସମ୍ମାନ! ଆହା।
ଆଜ୍ଞା ଜାଣିଛନ୍ତି, ଇଏ ଗାଡି ନବା ପାଇଁ ଲୋକ ପୁରା ଭରା ଭରା ହଉଛି।
ହଁ।
ଆପଣ ଗାଡି ସ୍ପିଡରେ ଯାଉଛି, ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କ ଜୀବନ ଜୀବନ।
ଆಯ್ୟೋ, ଜୀବନ ଜୀବନ।
ନା।
ବେଲୁନ ବା ଆପଣଙ୍କୁ ବଞ୍ଚେଇବ।
ଆମ ମେରୁନ ପହଞ୍ଚେଇଦେବ।
ଆଉ ଗୋଟେ କଥା କଣ ଜାଣନ୍ତୁ, ଆପଣ ଏ ଗାଡ଼ି ଟିକେ 6 ମାସ ଧର ଚଲେଇଦେବେ, ଘରେ ଥୋଇଦେବେ, 6 ମାସ ପରେ ଷ୍ଟାର୍ଟ କରିବେ, ଆପଣ ଭାବୁଥିବେ ଗାଡ଼ି କାଳେ ଷ୍ଟାର୍ଟ ହବ।
ଚଲେଇନି ଆଜ୍ଞା।
ନାଇଁ ନାଇଁ ନାଇଁ, ଚାବି ପୁସ୍ କରିବେ ତ ଏକାଥରେ
ଆయ్ୟో,
6 ମାସ ପରେ ଆପଣ ଇଞ୍ଜିନରେ ହାତ ପକେଇବେ, ଉଷୁମ ଲାଗୁଥିବ।
ବାସ୍।
ସତରେ?
ଓ ତା ସାଇଲେନ୍ସର ପାଇପ୍ ପୁରା ଆପଣ ଦେଖିଲେ ଆପଣ ଲାଳ।
ହଁ,
ତାପରେ
ସାର୍, ଏ କାଟିନା।
ଆଜ୍ଞା କାଟିଲେ ଦେଖନ୍ତୁ, ଇଏ ହଉଛି ଆଜ୍ଞା 7 ସିଟେଡ୍ ଗାଡ଼ି, 7 ଜଣଙ୍କୁ ପେଟରେ ପୁରେଇକି ନେଇକି ପଳେଇବ।
କାଟିନ ସେଭେନ ସିଟେଡ ଗାଡ଼ି। ଆయ్ୟో, କଣ କହୁଛ?
ଫୁଲ କାପାସିଟି।
ଆଜ୍ଞା, ଇଏ ଫ୍ୟାମିଲି ଗାଡ଼ି ପରା।
ଆయ్ୟో,
ଆପଣ ଦେଖନ୍ତୁ, ଏ ଗାଡ଼ିକି ନେବା ପାଇଁ ଲୋକ ଧରାପଡ଼ା ହଉଛନ୍ତି।
ହଁ,
ଆପଣ ଖାଲି ଏକୁ ଚଏସ୍ କରନ୍ତୁ। ଶାଶୁ ଘରେ ବେଶୀ ଦିନ ନୁହଁ, 2 ମାସ।
ବେଶୀ ନୁହଁ, 2 ମାତା।
2 ମାସ ରହି ତ ସ୍ୱାମୀ ମଦୁଆ ଆଉ ଗୋଟେ କାହା ସାଙ୍ଗରେ ପଳେଇଲା।
ଆయ్ୟో
ଆଉ ଏଠିକି ଆସିବାରେ ସେକେଣ୍ଡ ଆପଣ 7 ସିଟର ଗାଡ଼ି।
ଆయ్ୟో, ସେକେଣ୍ଡ
ଆପଣ ଜାଣିଛନ୍ତି, ଏ ଗାଡ଼ିର ଗୋଟେ ବିଶେଷତ୍ୱ ଅଛି, ମୁଁ ଆପଣଙ୍କୁ କହିଦଉଛି।
କଣ ଚଲୁଛି?
ଆପଣ ଗାଡ଼ି ଚଲାଉଛନ୍ତି, ଗୋଟେ କଚା ରାସ୍ତା ପଡ଼ିଗଲା, ଖରାପ ରାସ୍ତା ପଡ଼ିଗଲା, ହମ୍ପସ ବାରମ୍ବାର ଅଛି,
ମାନେ ଖରାପ ରାସ୍ତା।
ଆଜ୍ଞା, କଷ୍ଟ ହବ।
ଆପଣ ଭାବୁଥିବେ ଆପଣଙ୍କୁ କଷ୍ଟ ହବ। ନାଇଁ, ଆପଣ ଖାଲି ଷ୍ଟେରିଂ ଧରିକି ବସିବେ, ସେ ଗାଡ଼ି ଆପଣଙ୍କୁ ଟେକି ଦଉଥିବ, ଧୋଇ ଦଉଥିବ, ଟେକି ଦଉଥିବ, ଧୋଇ ଦଉଥିବ।
ମଜବୁତ।
ଆయ్ୟో, ସତରେ?
ସେ ଗାଡ଼ିର ଦାୟିତ୍ୱ ସବୁ।
ଆଜ୍ଞା ସାର୍, ଇଏ ଗଙ୍ଗଶ୍ରୀ।
ତାପରେ
କଂଗ୍ରେସ ଭେରି ନାଇସ୍ ନମ୍ବର।
ଆଜ୍ଞା ଇଏ ଦେଖନ୍ତୁ ଆଜ୍ଞା,
ଏଇ ଏଇ ଏତିକି ମାଲ
ଇଏ ଗାଡ଼ିର ଆଗ ଅପେକ୍ଷା ପଛ ଟାଣି।
କଣ କହୁଛ?
ଓ ଡିମାଣ୍ଡ।
ଇଏ ପଛରେ ବହୁତ ମାଲ ହବ, ଡିକି ବଡ଼ ପା।
ହଁ,
ସତରେ?
ଆପଣ ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଏ ଗାଡ଼ିକି ନେବେ ଓ ଆପଣଙ୍କ ପ୍ରଫିଟ ହବ।
ଏଇ
ଆଜ୍ଞା, କଣ?
ଆଉ ଗୋଟେ କଥା ଶୁଣନ୍ତୁ, ଏ ଗାଡ଼ିର ବିଶେଷତ୍ୱ ହଉଛି, ଆପଣ ଧର ଭଲ ରାସ୍ତାରେ ଯାଉଛନ୍ତି, ବାଇକ୍ ବାଇ କୌଣସି ଗୋଟେ କଥା ଚିନ୍ତା କରୁ କରୁ ଗାଡ଼ି ସ୍ଲୋରେ ଚଲାଉଛନ୍ତି, ସେ ଗାଡ଼ି ଆପଣଙ୍କୁ କହିଦବ ସ୍ପିଡ ବଢା, ସ୍ପିଡ ବଢା,
ହଁ
ଆయ్ୟో, ଗାଡ଼ି କଣ ସ୍ପିଡ ବଢାଉନା।
ସେ ଗାଡ଼ି କହିଦବ।
ସତରେ?
ଇଏ ଆଜ୍ଞା ଜଣେ ଭଲ ଡ୍ୟାନ୍ସର,
ହଁ,
ଆନ୍ସର।
ଇଏ ଫିଲ୍ମ ପର୍ଯ୍ୟନ୍ତ ପଳେଇଛି ନାଚିବା ପାଇଁ।
ବଢିଆ ବଢିଆ।
ଇଏ କୋଉଟା ଭଲ ନାଚ?
ସାର୍, ସବୁଠୁ ଭଲ ଟିପି ବର୍ଷା ପାଣି।
ବର୍ଷା ପାଣିଟା ଏମିତି ନାଚିଲା,
ଆଜ୍ଞା ସାର୍,
ଆଜ୍ଞା
ୟା ପରେ ଏତେ ପାଣି ଢଳା ହେଲା, ଇଞ୍ଜିନ ସି
ଆଜ୍ଞା, ଇଞ୍ଜିନ ସିଜ୍।
ନୂଆ କାମ ହେଇଛି
ଅର୍କ ନୂଆ ଗାଡ଼ି, କିନ୍ତୁ ଏଠିକି ଆସିବାନି ତ ସେକେଣ୍ଡ।
ସେକେଣ୍ଡ ନା।
ଆପଣ ଚଏସ୍ କରନ୍ତୁ କୋଉଟା ନେବେ, ତାପରେ ରେଟ୍ କଥା କହିବା।
ହଁ, ବାସ୍ ବାସ୍।
ଆଜ୍ଞା, ଦେଖୁଛି ଦେଖୁଛି, ଜଗନ୍ତୁ ବାବୁ।
ହାତ ମାରନ୍ତୁ ନାହିଁ, ଗାଡ଼ି ଗିଅରରେ ଅଛି, ଘୁଷିନ।
କଣ ପାଇଁ?
ଆଉ
ଆପଣ ଦୂରେଇକି ଖାଲି ଦେଖନ୍ତୁ।
ଆଜ୍ଞା, ଦେଖୁଛି ଦେଖୁଛି।
ଦୂରରେ ଯାଇ ଦେଖନ୍ତୁ।
ଆଜ୍ଞା, ଜଗନ୍ତୁ ବାବୁ, ସତ କଥା କହିବି, କିଛି ମାଇଣ୍ଡ କରିବ ଏକା ସମ୍ମାନ କାଇଁ।
ହଁ, କୁହନ୍ତୁ। ନା ନା ନା,
ଏଟା ଛୋଟ ଷ୍ଟେରିଂ ହେଇଯାଉଛି, ମୋର ଟିକେ ବଡ ଷ୍ଟେରିଂ ଦରକାର ଆଜ୍ଞା।
ଓହୋ ହୋ, ବୁଝିଗଲି, ବୁଝିଗଲି ଆଜ୍ଞା। ଆଜ୍ଞା ଶ୍ୟାମାନନ୍ଦ, ତାକୁ ବି ତାଙ୍କର ବଡ଼ ଶ୍ରେଣୀ ମଗେଇ।
ଆଜ୍ଞା ସାର୍। ହଁ, ମୋର ଶ୍ରୀ ଏ ଯା
ତାକୁ
ଏ ଯା ଯା, ଏଇ ଏଇ।
ଆପଣଙ୍କର ବଡ଼ ଷ୍ଟେରିଂ ଦରକାର ତ, ସେ ଗାଡ଼ି ଅଛି ଆଜ୍ଞା, ମଗେଇ ଦଉଛି।
ଆଜ୍ଞା, ଡାକ ଡାକ।
ସୁଧାବେନ୍ଦୁ, ସୁଧାବେନ୍ଦୁ,
ଆଜ୍ଞା,